ଚିକେନ। ଏ ବୋଉ, କି ଦେଖାଯାଉଛି! କ'ଣ ପାଇଁ ନାଲି ଦିଶିଲା? ହୁଁ, ଉଠି ପଡ, ଉଠିଲୁ ଉଠିଲୁ, କରିଦବା। ଆରେ, ପିଲାର ଆଗରେ ଆସିଲେ ବଡ଼ ଅସୁବିଧା।
କହ କହ, ଦିଦି କାଠ କାଢା ବୁଝିବ କହୁନୁ।
ଦିଦି କାଠ କାଢୁଛନ୍ତି।
କୋଉଠୁ କାଠ କାଟୁଛନ୍ତି? ଏଇଠି ଭୋଜି ହବ, ଫିଷ୍ଟି କରିବ, ଫିଷ୍ଟି।
ଦିଦି କାଠ କାଢିଲେ ଫିଷ୍ଟି ହବ।
ଦିଦି କାଠ କାଢିଲେ ଫିଷ୍ଟ ହବ।
ଫିଷ୍ଟି ହବ। ଏଇଟା ବି ହବ, ଖାଲି ସରୁ ସରୁ ନା।
ଦିଦି କାଠ କାଢୁଛନ୍ତି, ଆମର ଫିଷ୍ଟ ହବ।
ଦେଖାଯାଉଛି? ମୁଁ ଦେଖାଯାଉଛି ଟି? ମୁଁ ଆଗ ଦେଖାଯିବା ଦରକାର, ତାପରେ ଯାହା ହଉଛି। ଦିଦି କାଠ କାଟିଲେ ଭୋଜି ହବ। ଖୁଦୁରୁକୁଣୀ ପିଲା।
ଟୋଟାଲି ଆସିନି ବୋଲି।
ଦେହ ଖରାପ।
ପୁରା ଚୋପା ଛଡେଇବ ହେମଦସ୍ତାଣି ତୁ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମ ଖୁଦୁରୁକୁଣୀ ପିଲା ସବୁ ଆଜି ଭୋଜି କରୁଛନ୍ତି ଆମ ଛାତ ଉପରେ। ବେଳ ବୁଡ଼ିଗଲାଣି, ସେ କ'ଣ ଧୀରେ ଧୀରେ କରୁଛନ୍ତି। ଯେତେ ରାତି ହେଉଛି ହଉ, ଖାଇକି ଯିବୁ। ଆଉ ଚୁଲି ଲାଗିଲାଣି ବର୍ତ୍ତମାନ, ଏଇଟା ଜଳୁନି।
ଏଇଥିରେ କଣ ବସିବୁ?
ଆମେ ବର୍ତ୍ତମାନ ଚୁଲି ଭାତ ବସା ଆଣେ, ଉଠା ଏଇଠି।
ଏଇଟା ବସେଇ ଦିଲେ ହୁଅନ୍ତା।
ବସ ବସ ବସ, ଧୀରେ ଧୀରେ ଗଡ଼ିଯିବ ଚୁଲି। ସିଷ୍ଟମ ମାନେ ରେଡି ନାଇଁ? ସେଟା ତାର ସେ ଜଳୁଥାଉ, ସେ ମସଲା ମସଲି କଷିଲା ବେଳକୁ ସେ ଲାଗି ଯାଇଥିବ।
ଚାଉଳ ଏଇଥିରେ ପକେଇ ଦବୁ।
ହେଲା, ବର୍ତ୍ତମାନ ହେଲା। ସିଆଡ଼େ ଯିବା। ଚାଉଳ ଥୁଆ ହେଇଛି, ଉଷୁନା ଚାଉଳ ସେଠି ବି ଅଛି। କେତେ ଯାକ ଚାଉଳ ସେ ହଣ୍ଡାରେ ଧରିଦିଅ। ଦେଖିରେ।
ମଝିରେ ବସେଇକିରି ପିଲା।
ଏ ହାଇ ମାଇଲା, ଆସ ଭୋଜି ଖାଇବ କିଏ?
ହଉ ଛାଡ଼।
କାଠ ଫୁଟି ପଡ଼ିଗଲା ଲୋ।
ସେ ଜୋରରେ ପଡ଼ିଗଲା, ଜୋରରେ।
ଜୋରରେ।
ଆରେ ଜୋରେ ଜୋରରେ।
ଆଉ ଜଳୁଥାଉ, ନିଆଁ ହେଇଯାଉ, ନିଆଁ ହେଇଯାଉ ପିଆଜ ଭାଜିଲା ପର୍ଯ୍ୟନ୍ତ, ନାଇଁ କି? ଏଇଠି ଜଳିଲା, ଏଇଠି ଭାତ ଫୁଟିଲାଣି। ଏଇଠି କ'ଣ ଅଛି? କାକୁଡ଼ି ଧୁଆ ହେଉଛି। କାକୁଡ଼ି ଧୁଆ ସରିଲା, ଲେମ୍ବୁ ଧୁଆ ହବ। ହେଲା ତ କ'ଣ?
ଗାଜର ଆଣିଥାନ୍ତୁ, ଗାଜର ଆଣିଲନି।
ଲଙ୍କା
ହଁ, ଲଙ୍କା ଯେତିକି ପକେଇବ ପକେଇବ, ବେଶୀ ପକେଇବନି। ଏଠି ତ ଚିକେନ ଥୁଆ ହେଇଛି, ଆଉ ମୁଁ ଖାଲି ବସିକି ଏମିତି କରିବି ଖାଲି ଭିଡ଼ିଓ।
ପଡ଼ିନି ଲଙ୍କା ସବୁ।
ଖାଇଲା ବେଳେ ସବୁ ଦେଖେଇବ ଚିକେନ ଗୋଡ଼ ଗୋଟେ ଗୋଟେ ନା। ସେ ପୂଜାକୁ ଡାକିଥାନ୍ତ, ପୂଜାକୁ ଡାକିଥାନ୍ତ। ହେଇଠି ଆମ ଲଙ୍କା। ରାତି ମାନେ ଏମିତି ହବ ଆଉ।
ଲଙ୍କାର ମନ ଦୁଃଖ ବି।
ଲଙ୍କାର ମନ ଦୁଃଖ ହେଇଯିବ। ପିଆଜ ତ କେତେ ପିଆଜ! ମାନେ ଆଜି ଗୋଟେ ଗାଁ ଭୋଜି, ନିର୍ବନ୍ଧ ଭୋଜି ଭଳିଆ କରାହଉଛି। କ'ଣ ପିଲାଙ୍କର କି ହିସାବ! ନିର୍ବନ୍ଧ ଭୋଜି ଆଜି ହଉଛି। ଏଇ ଟମାଟୋ କର ଟିକେ ଭିଡ଼ିଓ।
ଏଠି ଟିକେ ପିଆଜଟା ଟିକେ ଦେଖିବ।
ସେ ଟିକେ ପିଆଜଟା ଟିକେ ଦେଖେଇଦିଅ।
ଏତକ ପିଆଜ, 3 କିଲୋ ପିଆଜ।
3 କିଲୋ ପିଆଜ।
ଟମାଟୋ।
ଟିକେ ବା ହେଇଠି। ଇଏ ସବୁ ଆମ ଖୁଦୁରୁକୁଣୀ ଟିମ୍ ନାଇଁ କି? ଖୁଦୁରୁକୁଣୀ।
ଟମାଟୋ ସାଇଜ କରିଦେ।
ଏଇ ଟମାଟୋ ସାଇଜ କରିଦେଲେ ଟମାଟୋ ଭାଇ, ଟମାଟୋ ସାଇଜ କରିଦେଲି। ଏଇଠି କରିବ। ଛାଣ କଡ଼େଇ, କଡ଼େଇକି କୋଉଠି କୁଲାକୁ ଛାଣିକି ଥୁଅ।
ବତୁରିବ ସେ, ବତୁରିବ।
ନା ନା ନା, ତମକୁ ଆସିବ ନାଇଁ। ହଳଦୀ ନ ପକେଇଲେ ତାର ଇଏଟା ଯିବନି।
ଆଉ ସେଟା କଣ?
ପକାନୁ, ସେ ଗୋଟା ଯାକ ପକା।
ଦେଇଛି।
ହଁ ତ, 5 ଟଙ୍କା ସେ ଗୋଟା ଯାକ ପକା।
ଲଙ୍କା କାଟିଦେଲା, ଏ ସେ ଦିଟା ଏମିତି ଗଣିକି ରଖିଦେଇଛି ପଇସା।
ହୁଁ, ସବୁ ତ ପକା। ହଁ, ନହେଲେ ପାଇବନି ବା। ଆଉ ଗୋଟେ ବଡ଼ଟେ ଅଛି, ପକା ସବୁ ତକ।
ନାଇଁ, ସେଇଟା ବି ଛଡ଼େଇ ଦେ, ଚିକେନ ହରେ ପଡିବ ନା। ନାଇଁ, ସେଇଟା ବଡଟା ଲୋ।
ସେଇଟା ବଡ଼ଟେ। ଆରେ, ସେଇଟା 10 ଟଙ୍କିଆଟା। ହଳଦୀ ଏଥିରେ ପଡ଼ିବ ବା ଛତୁରେ। ହଁ, ପକା। ହଁ, ସେତିକି ବତୁରୁ ଥାଉ, ବତୁରୁ ଥାଉ।
ପୋକ
ବତ ନାଇଁ, ପୋକ କିଛି ନାହିଁ। ତାକୁ ଘାଣ୍ଟି କାଟିଦବ। ତେଲ ପକା, ତେଲ। ଏଇଟା ଗରମ ହେଇନି ପାଣି।
ବର୍ତ୍ତମାନ ଗରମ ମସଲାକୁ ଭାଜୁଛନ୍ତି ଆଉ ଟିକେ ଗରମ କରିବା ପାଇଁ। ହେଁ?
ହେଇଗଲା।
ହେଇଗଲା, ହେଇଗଲା, ଫୁଟିଗଲା ପୁରା ମସଲାଟା। ହୁଁ, ଚୁଲି କେମିତି ଜଳୁଛି ଦେଖୁଛ ଟି?
ପକେଇଦେଲି ତେଲ, ପାମ୍ପଡ଼ ଛାଣିବୁ।
ପାମ୍ପଡ଼ ଆଣୁନୁ, ଅଧା ତେଲ ରଖିଥିବୁ, ବାକୁର ପକେଇବା।
ହଁ, ସେତିକି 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 ପକା।
ହଁ।
ସେତିକି।
ନା, ଆଉ ଟିକେ ପକଉନୁ।
ସେ ପାଣି କୋଉଠି ଅଛି?
ପାମ୍ପଡ଼ ଆଣୁନୁ।
ପାମ୍ପଡ଼ଟା ଦେଲେ ତ।
ହଁ।
ନାଇଁ।
ଗୋଟେ ପାମ୍ପଡ଼ ଛଣା ଅଛି। ବର୍ତ୍ତମାନ ପିଆଜ ପଡ଼ିଲା। ଛାଣ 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 ଛାଣ, ସେ ହେଇଯିବ। ହଁ, ଧୀରେ ଧୀରେ ବାଡ଼େଇ ବାଡ଼େଇ। ଏପଟେ ପାମ୍ପଡ଼ଟା ଛଣା ହେଉଛି। ଯେତେ ପରିଶ୍ରମ ହେଲେ ବି ଭୋଜିରେ ଗୋଟେ ଅଲଗା ମଜା ନା।
କଣ ଗୋଟେ ଥୋଇଥା ତଳକୁ। ଏଇଟା ନେଇଯା, ଏଇଟା ନେଲୋ।
ଆମର ସବୁ ଏ ଡିସ୍ ସବୁ ଅଛି, ଭୋଜି ଡିସ୍ ସବୁ, ଡିସ୍ ବଡ଼ ବଡ଼ ହଣ୍ଡା। ଯେ ମୁଁ ଏତେ କଥା ଜାଣିଛି କି ମୁଁ ତମେ ସବୁ ଯୋଗେଇଥିବ ନା।
କଣ ଗୋଟେ ଧରିବାକୁ ପଡେ, ନ ଧରିଲେ ହବନି।
ଆରେ, ଇଏ ଲୁଣ କିଏ ଘରୁ ଆଣିଛି ନା କଣ? ବଡ଼ ଲୁଣ। ଆଉ ଦେଖ ମାନେ କ'ଣ ହେଇ ପଡ଼ିଛି। ଏ ପିଲାମାନେ ତ ସବୁ କରିବାକୁ ଆଗ୍ରହ, ମୋର କ'ଣ ଯାଉଛି ନାଇଁ, ମୁଁ ଖାଲି ବସିକି ଭିଡ଼ିଓ କରିବି। ଇଟା ଯୋଉଟା ସେ ଯୋଉ ଥୁଆ ହେଇଛି ଇଟା ତଳେ ଆଣିକି ସଜେଇକି ରଖିବା, ବସିକି ରୋଷେଇ କରିବାକୁ ନା। ଏଇ ଚୁଲିରେ ଏଇଠି ରହିବ।
ଆଳୁ ଏଥିରେ ପକେଇଦେଲି ଟିକେ, ଆଳୁ ଟିକେ ବି ହେଇଯିବ ଦିଦି।
ପୁରା ଭାଜିକି କାଢୁନ ତଳକୁ।
ତାପରେ ଆଳୁ ଭାଜିଦବା।
ନାଇଁ, ମସଲା ବୋଲେ ଆଳୁ ମସଲା କଷିବ।
ହେଲେ ସବୁ ତେଲ ଯୋଉ ଢାଳିଦେଲୁ, ଛତୁ ତରକାରୀଟା କିନ୍ତୁ।
ଏଇଠି ଏখাନେ ଲାଇଟ୍ ଆସୁଛି ଏମିତି।
ଘରୁ।
1, 2, 3, ଷ୍ଟାର୍ଟ। ପଡ଼ିଲା ଟମାଟୋ, ମସଲା କଷା ହେଲା, ଟମାଟୋଟା ପଡ଼ିଲା। କି ରାନ୍ଧୁଣୀ ସବୁ ଅଛନ୍ତି। ଏ ଗଡ଼ିଯିବ, ଡେକ୍ଚି ଗଡ଼ିଯିବ, ଦେଖିକି ମା।
ଏ ଦେଖିକି।
ଆରେ, ସେ ଟମାଟୋଟା ପକେଇବାକୁ 10 ଥର ମାନେ
ପକେଇଦେଲେ।
ଇଏ ଶାଶୁଘରେ ଫେଲ। ଏ ଚୁଲି ଗଡ଼ିଲା, ବୁଲିଲା, ଚୁଲି ବୁଲିଗଲା।
ଚୁଲି ତ ଭାଙ୍ଗି ଯାଇଛି।
ଚୁଲିଟା ଫାଟି ଯାଇଛି।
ମାନେ ଧର ଗୋଟେ ଇଏ ସମ୍ଭାଳି ପାରିବେନି ଚିକେନ।
ହେଁ? ନାଇଁ, କିଛି ହବନି। ସେ ତ କେତେ କେତେ ଚିକେନ ରସା ହେଇଛି।
ଧରିବା ପଡେ ଗୋଟେ କାଗଜ। ପକଉନୁ ଦିଦି।
ଇଏ ହଉଛି ଚିକେନ, ଚିକେନ, ଚିକେନ।
ଗୋଟେ କାଗଜ ଟିକେ ଦଉନ ଧରିବ।
ଇଏ ହବ ଛତୁ, ଛତୁ, ଛତୁ। ଛତୁ ପାଇଁ ଦେଖୁନ ପିଲା କେମିତି ମାନେ ଚୁଲି ଜଳିଲା ପରେ ହାତ ଚାଲୁଛି ଜୋରେ। ଛତୁ ଭଜା ହେଇକି ଥୁଆ ହେଇଛି।
ଏ ବାଘ ଆସି ଜାଣିଛ ନା ନାଇଁ? ବାଘ ଆସି ଜାଣିଛ ନା ନାଇଁ?
ହଁ।
ଏ ଠିକ କହୁନ, ଏଇନେ ଟିକେ କାଟି ଖାଇଦିଅ।
ବାଘ ସେଇ ଯୋଗୁ ତ ଏଇଠି ହେଲା, ନହେଲେ କୁଆଡ଼େ ପଳେଇଥାନ୍ତେ।
ନାଇଁ, ମୋର ଆଜି।
ପଳେଇ ଆସ, ପଳେଇ ଆସ, ଚିକେନ ଖାଇବ। ଓ ଚୁଲି ଠିକ ଜଳୁଛି, କାରଣ ପରିମାଣ ଅଧିକା ହେଇଯାଇଛି, 40 ଜଣ ଖାଇବେ। ପିଲାରାକ ମତେ ପଚାରିଥାନ୍ତ ନା।
ଏବେ ପାଣି ଦେଇଦେ ଛତୁରେ ଦିଦି।
ହଁ, ଏଇଥିରେ ବି ଆମେ ପାଣି ଦେବୁ। ଆଉ ଟିକେ ହବ, ତଳ ଲାଗିନି।
ଏଇଠି ପୁରା ଲଟପଟ। ପୁରା ଫୁଟୁଛି, ଧୂଆଁ ବି ଉଠୁଛି ଆରାମସେ। ଧୂଆଁ ହେଲା।
ଏରା ସବୁ ସାଇଡ କର।
ଧନିଆ ପତ୍ର ଦବ।
ମୁଁ ଖାଉଛି।
ଏଇଠି ଚିକେନ, ଏଇଠି ଦହି ସାଲାଡ, ସାଧା ସାଲାଡ, ସେଇ ଛତୁ ଛତୁ ଛତୁ, ଏ ପାମ୍ପଡ଼, ଏ ବୋପା ପାମ୍ପଡ଼, ଏ ଛତୁ। ମୋର ପାଟି ଜୋରିଆ। ଭାତ ଆଉ ଏ ଦିଟା ଭାତ ହେଇଛି, ଆମେ ଏତେ ଲାଗୁ ଖାଇବୁ ପୁରା। ଏଇଠି ଗୋଟେ ଭାତ। ଏଇଠି ଚିକେନଟା। ଚୁଲି ହାଣ୍ଡି ଚୁଲି ରୋଷେଇ କରିବାକୁ ଟିକେ ଡେରି ହେଲା, ଉଠା ଚୁଲି। ପିଲାମାନେ ଆମର ବର୍ତ୍ତମାନ ରେଡି ରେଡି। ସେ କ'ଣ ହଉଛି, ଏପଟେ ବି ବସିଛନ୍ତି।
ଆମର ବେଶୀ ହଉଛି ଏଇ।
ଉଠେ ଉଠେ।
ଖାଇବା।
ବଢିଆ ଲାଗୁଛି।
ସତ ଟେଷ୍ଟି। କିଏ ରାନ୍ଧିଛନ୍ତି? ସମସ୍ତେ ମିଶିକି ନା?
ଇଏ କହୁଛି ଯାଇକି ତ ମାଉଁସ ତରକାରୀଟା ବଢିଆ ହେଇଛି।
ଭଲ ହେଇଛି ଟି। କେତେ ସମୟ ବସିଲାଣି ଯେ ସେ ତରକାରୀ। ସେଠି ବି ଆହୁରି ଚୁଲିରେ ବସିଛି। ସେ ଗୋଟେ କ'ଣ କରୁଛି। ଆମର ଖାଇବା ପିଇବା ବର୍ତ୍ତମାନ ଅଧା ଅଧି ହେଇଗଲାଣି, ଆମେ ଯାଉଛୁ ଖାଇବୁ। ମୁଁ ଆଜି ବହୁତ ଦିନ ପରେ ଭୋଜି କରିଛି ଆଉ ଖାଇବୁ ଆଉ। ଚାଲ ଚାଲ ଖାଇବା, ଖାଇଦେଇ ଘରକୁ ଯିବା। ଏଇପଟୁ ଫ୍ଲାସରେ ବଢ଼ିଆ ଦେଖାଯାଉଛି। ଖାଇଦେ ଖାଇଦେ, ତମେ ଖାଇଦଉନ, ମୁଁ ଖାଇ
ଭାତ କୁହ।
ଦିଅ ଖାଇବା ତ। ସେତିକି ସେତିକି ସେତିକି, ଆଉ ଥରେ ପଛେ। ପିଲାଟା ଆମର ଝିଅମାନେ ନାହାନ୍ତି, ଦେବେ ନେ ନା।
ସେମାନେ ଗୋଟେ ଭିଡ଼ିଓ କରିଦେ।
ତାଙ୍କୁ ଦିଆ ହେଇନି।
କେତେ ଭାତ ମୋ ପାଇଁ ନେଇଛି ମୁଁ।
ଏଇଟା ମୁଁ ଆସିଲେ ହେରି ସେ ଆଜବେଷ୍ଟରେ ବାହାରି ପଡ଼ିବ। ସେପଟେ ଗୋଟେ ହବ ଜାଲିର ଜାଲ ରଡ଼ ବାନ୍ଧିକି ନା ଏଇଟା ହଁ, ଦହି ସାଲାଡ଼, ଦହି ସାଲାଡ଼। ହରେ ପିଲେ, ନିଆଁ ଚୁଲିଟା ମଝିରେ ରହିବ। ତରକାରୀ ନାଲି ଯେ ଗୁରୁ ଗୁରୁ। ଓ ଓ।
ଦେ ସେପଟୁ ଉଠା।
ଝିଣ୍ଟିକା, ହଁ, କାମୁଡ଼ି ଦେଲେ ବିଷ ଚଳିଯିବ। ସେ ଖାଇକି ଗଲେଣି। ଏଇ ସେ ପାଣି ବୋତଲ ମୋର ବି ପିଇଦେଲେ।
ସିଧା ସିଧା ଯ।
ଦେଖ, ଏ ତାତିଛି ଏଇଟା।
ଆମ ଛାତ ପଟେ।
ତାତିଛି।
ହବନି ଏଇଟା, ଏମିତି କେମିତି ଧରିବ?
ବାଣ୍ଟିବନି, ଯା ଲୁଣ ଟିକେ ଧରିକି ଆସିବୁ।
ସାଇ ଯିବୁ ଆମ ଘରୁ ଟିକେ ଲୁଣ ଆଣିବୁ ଯା। କାଇଁ ଲୁଣ ନାହିଁ ବା, ଶେଷ ହେଇଯାଇଛି।
କେତିକି ଆଣିଥିଲେ ଯେ?
ଏତିକି। ଯା ରେ ଯା, ତାଙ୍କ ସାଙ୍ଗ ଯା, ବେଗ ଧରିକି ଆସିବୁ ଖାଇବା ଯା।
ଦେଖ, ଏପଟେ ଦେଖ ଟିକ।
ବୋଉ କେତେ କଳା।
କେତେ ମନ ଦୁଃଖ। ହଁ ପରା। ଭୋଜି ଖାଇଲ ବାସନ ମାଜ, ଭୋଜି ଖାଇଲ ବାସନ ମାଜ। କି ବିଚିତ୍ର ଦୁନିଆ, ପୋଖରୀରେ ଆଣି ବାସନ ମାଜୁଛନ୍ତି ତାଙ୍କର।
ଏତେ ଆଉ ଲେଟ୍ କରିବେନି ଆଉ ରବିବାର।
ତମ ଆର ରବିବାର ଭୋଜି କରିବ ବୋଲି କଣ ଅନେଇକି ବଇଛ?
ଆଉ କଣ କରୁଛ?
ଏଇଟା ରଖିବା ଇଏରେ